ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ। ପୁଣି ଏହି ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ବଡ଼ ସୂଚନା ଦେଇ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ, ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ କରିପାରିବେ।
ଏପ୍ରିଲ 30 ତାରିଖ ପୂର୍ବରୁ ତୁରନ୍ତ କରିଦିଅନ୍ତୁ ଆବେଦନ। ହଁ ଆଜ୍ଞା, ପୁଣି ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ। ଏହି ସବୁ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଯାର ବଡ଼ ସୂଚନା ଦେଇଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେବେ ଆମ ଆକାଉଣ୍ଟକୁ ଟଙ୍କା ଆସିବ ଭାବି ଚିନ୍ତାରେ ରହିଥିଲେ ହଜାର ହଜାର ମହିଳା। ଆଖପାଖର ମହିଳାମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇବାର ଦେଖି ଦୁଃଖରେ ରହିଥିଲେ। ଏବେ କିନ୍ତୁ ସେହି ସବୁ ମହିଳାମାନଙ୍କ ପାଇଁ ସରକାର ଟଙ୍କା ପଠାଇବେ, ଯାର ବଡ଼ ଘୋଷଣା ଉପମୁଖ୍ୟମନ୍ତ୍ରୀ କରିବା ପରେ ଖୁସିରେ ନାଚିବାକୁ ଲାଗିଲେଣି ମହିଳା। ତୁରନ୍ତ ଜନସେବା କେନ୍ଦ୍ର ଯାଇ ଫର୍ମ ଦାଖଲ କଲେଣି ଆଉ ନିଜର ସମସ୍ତ ଡକୁମେଣ୍ଟ ଧରି ଆବେଦନ କଲେଣି। କାରଣ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ କିସ୍ତି ଟଙ୍କା କୋଟିଏରୁ ଅଧିକ ମହିଳା ପାଇସାରିଲେଣି। ଆଉ ଯେଉଁ ମହିଳାମାନେ ଏହି ଟଙ୍କା ଏବେ ପାଇନାହାନ୍ତି, ସେହି ମହିଳାମାନଙ୍କ ପାଇଁ ବଡ଼ ଖବର ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପ୍ରିଲ 1ରୁ 30 ତାରିଖ ଯାଏଁ ନୂତନ ଆବେଦନ ହେଉଛି, ଯେଉଁଥିରେ ସୁଭଦ୍ରା ପୋର୍ଟାଲରେ 21 ବର୍ଷରୁ ଅଧିକ ମହିଳାମାନେ ନିଜେ ଆବେଦନ କରିପାରିବେ। ନିଜର ସମସ୍ତ ସଠିକ ଡକୁମେଣ୍ଟ ଦେବା ପରେ ସୁଭଦ୍ରା ଯୋଜନାରେ ସାମିଲ ହେବେ ଆଉ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବା ନେଇ ସୂଚନା ଦିଆଯାଇଛି। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଏବେ ସୁଯୋଗର ଦ୍ୱାର ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗଣମାଧ୍ୟମକୁ ସୂଚନା ଦେଇ ପୋର୍ଟାଲ ଖୋଲିଥିବାର ନେଇ ଆବେଦନ କରିବାକୁ କହିଛନ୍ତି। ସେଥିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ସୁଭଦ୍ରାରେ ଆବେଦନ କରିପାରିବେ। ବିଶେଷ କରି ଯେଉଁ ଯୁବତୀମାନେ ନୂଆ କରି 21 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ସେମାନେ ଏବେ ଏହି ଆବେଦନ କରିବାର ଯୋଗ୍ୟ ବିବେଚିତ ହେବେ। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଭର ସମସ୍ୟା ଯୋଗୁଁ ମହିଳାମାନେ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସରକାର ଆଉ 5 ଦିନ ସମୟ ସୀମା ବଢ଼ାଇବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ, କୌଣସି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବଞ୍ଚିତ ହେବେ ନାହିଁ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାମାନେ ସାମିଲ ହୋଇପାରିବେ। କେହି ବି ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ଯଦି ସେମାନେ ଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ସରକାରଙ୍କ ତରଫରୁ ସୁଭଦ୍ରାର 50,000 ଟଙ୍କା ପାଇବେ। ତେବେ ସୁଭଦ୍ରା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଏବେ ଯାଏଁ ତିନୋଟି କିସ୍ତି ପ୍ରଦାନ କରାଯାଇଛି। ସୁଭଦ୍ରା ଟଙ୍କା ପାଇ ଅନେକ ମହିଳା ନିଜସ୍ୱ ବିଜନେସ୍ ଷ୍ଟାର୍ଟ ବି କରୁଛନ୍ତି, ଯେଉଁଥିରେ ଅନେକ ମହିଳା ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17ରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯାଇଥିଲା। ପ୍ରଥମ କିସ୍ତିର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରବର୍ତ୍ତୀ ସମୟ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ଟଙ୍କା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନେ 15,000 ଟଙ୍କା ପାଇସାରିଲେଣି, ଯେଉଁଥିରେ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ ବି ମହିଳାମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ଆଉ ସେଥି ଭିତରେ ଅନେକ ମହିଳାମାନଙ୍କୁ ନାଁ ବି କାଟି ଦେଇଥିଲେ ସରକାର। କାରଣ ସୁଭଦ୍ରା ଯୋଜନା ଆବେଦନ ଭିତରେ ଅନେକ ମହିଳାମାନଙ୍କର ବୟସ 59ରୁ ଅଧିକ ହୋଇଯାଇଥିଲା। ଅର୍ଥାତ୍ ଯେଉଁ ମହିଳାମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନଙ୍କ ନାଁ କାଟିଦେବାକୁ ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଅନେକ ମହିଳାଙ୍କର ନାଁ ବି ଏଇଥିରୁ କଟିଯାଇଛି। ଆଉ ଯେଉଁ ମହିଳାମାନଙ୍କୁ ଏବେ 21 ପୂରିଛି, ସେମାନେ ଏବେ ସୁଭଦ୍ରାର ନୂତନ ହିତାଧିକାରୀ ଭାବେ ଆବେଦନ କରିପାରିବେ, ସରକାରଙ୍କର ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରେ ପ୍ରଥମେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ନିହାତି ଜରୁରୀ। ଏହାଛଡ଼ା ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କିମ୍ବା ଆୟକର ଦାତା ହୋଇଥିବେ। ଏହାଛଡ଼ା ସରକାରଙ୍କ ଠାରୁ ଆପଣ କୌଣସି ବି ମାସିକ ଭତ୍ତା ପାଉନଥିବେ। ଏହାଛଡ଼ା ଆପଣଙ୍କ ଘରେ ଚାରି ଚକିଆ ଯାନ ନଥିବ, ତାହେଲେ ଆପଣ ସୁଭଦ୍ରାରେ ଆବେଦନ କରିପାରିବେ ଆଉ ଯୋଗ୍ୟ ବୋଲି ସାବ୍ୟସ୍ତ ହେବେ। ଏହା ସହ ଆପଣ ଯଦି ସୁଭଦ୍ରାରେ ଆବେଦନ କରୁଛନ୍ତି, ତେବେ ଆଧାର କାର୍ଡ ସହ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଆବଶ୍ୟକ। ଏଥିସହ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଥିବା ଅନିବାର୍ଯ୍ୟ। Bureau report, Odisha Bhaskar.